ନମସ୍କାର ଦର୍ଶକ ବନ୍ଧୁ, ଏ ଯାଜପୁର ଜିଲ୍ଲା କଳସପୁର ଅଞ୍ଚଳର ଦୃଶ୍ୟ। ପାଖାପାଖି 2 ଫୁଟ 3 ଫୁଟର ପାଣି ପଳେଇ ଆସିଛି ବର୍ତ୍ତମାନ। ଆପଣମାନେ ଦେଖୁଛନ୍ତି, ଡଙ୍ଗା ବି ଅଛି, ହେଲେ 2 ଫୁଟ 3 ଫୁଟ ଉଚ୍ଚତାର ପାଣି ପଳେଇ ଆସିଛି। ଆଉ ପାଖାପାଖି 2 ଫୁଟ 3 ଫୁଟ ପରେ ରାସ୍ତାକୁ ପାଣି ପଳେଇ ଆସିବ। ଲୋକମାନଙ୍କର ଜନସମାଗମ ହେଇଛି ସେଠି ବି, ଏବେ ରୋଷେଇ ଚାଲିଛି ବି ମଧ୍ୟ। ଚାଲନ୍ତୁ ଦେଖିବା। ଏଠି ପ୍ରଶାସନ ତରଫରୁ ରୋଷେଇ ଚାଲିଛି, ନହେଲେ ଗାଁ ତରଫରୁ। ସୁ ସୁ ବେଗରେ ମାଡ଼ି ଚାଲିଛି। ଆପଣ ଦେଖନ୍ତୁ, ଗୋଟେ କଥା, ସବୁ ତଳିଆ ଅଞ୍ଚଳରେ ଅଛି। ଯଦି ବନ୍ୟା ପାଣି ଯଦି ପ୍ରବଳ ଆସିବ, ତାହେଲେ ଇଏ ସବୁ ବୁଡ଼ିଯିବ। ଦେଖନ୍ତୁ, ଏପଟେ ପୁରା ସବୁ ପାଣି ବୁଡ଼ି ଯାଇଛି। ଏ ଯାଜପୁର ଜିଲ୍ଲା କଳସପୁର ଅଞ୍ଚଳର ଘଟଣା। ଲୋକ ପୁରା ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ଏବେ ସେପଟରୁ ପାଣିଟା କଟା ହେଇଛି, ଏପଟରୁ ଆସୁଛି। ପୁରା ଜମି ପୁରା ବନ୍ୟା ହେଇଯିବ।
ବାଲି ଥିଲା, ଏମିତି ଗୋଡ଼ ମାରିଦେଲେ ପାଣି ଉଠିବ। ଚୋଇଲାଣି ପାଣି।
ସମସ୍ତେ ବ୍ୟସ୍ତ ଅଛନ୍ତି। ଆଶା ଆଶଙ୍କାରେ ଲୋକମାନେ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଦେଖନ୍ତୁ, ପାଣି ଆସି ପୁରା 3-4 ଫୁଟର ପାଣି ଘର ଭିତରେ ପଶି ସାରିଛି। ପ୍ରଶାସନ ଏଠି ପହଞ୍ଚି ସାରିଛି? ପ୍ରଶାସନ ପହଞ୍ଚିନି କି ଖାଦ୍ୟ ଯୋଗାଡ଼ କରିନି। ଦେଖନ୍ତୁ, ସବୁ ଆସବାବପତ୍ର ପଦାକୁ କାଢ଼ି ଆଣିଛନ୍ତି, ବାହାରକୁ ଯିବେ ବୋଲି ଚିନ୍ତା କରୁଛନ୍ତି। ଦେଖନ୍ତୁ କେତେ ପାଣି, ସେ ଜଣକ ଆସୁଛନ୍ତି ବୁଡ଼ିକି। ଆପଣ ଦେଖନ୍ତୁ, ପ୍ରଶାସନ ଏପର୍ଯ୍ୟନ୍ତ ଏଠି ପହଞ୍ଚି ନାହିଁ କି କୌଣସି ରିଲିଫର ବ୍ୟବସ୍ଥା ହେଇନି। ଘର ଭିତରେ ପାଣି। ଆପଣ ବର୍ତ୍ତମାନ ଦେଖିପାରୁଥିବେ ଏପଟ ଅଞ୍ଚଳଟା କେମିତି ତଳିଆ ଅଛି। ଯଦି ପାଣି ଆସେ, ଚାଷ ଜମି ସବୁ ନଷ୍ଟ ହେବ। ଏପଟେ ବି ଦେଖନ୍ତୁ, ଘର ଦ୍ୱାର ସବୁ ପାଣି ଘେରରେ ହେଇଯିବାକୁ ବସିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରଶାସନ ଏଠି ପହଞ୍ଚି ନାହିଁ କି କୌଣସି ରିଲିଫ ମଧ୍ୟ ଦେଇନାହିଁ। ଏଠି ଦେଖନ୍ତୁ, ଗାଈ ଗୋରୁଙ୍କ ରହିବା ପାଇଁ କେମିତି ଟେଣ୍ଟ ମରା ଚାଲିଛି। ଯଦିଓ ଅଙ୍ଗନବାଡ଼ି କେନ୍ଦ୍ର ମଧ୍ୟ ପଶିଯାଇଛି, ତ ସ୍କୁଲ ବି ଯାଇଛି, ବନ୍ୟା ପ୍ଲାବିତ ହେଇଯାଇଛି। ବର୍ତ୍ତମାନ ଚାଷ ଜମି ନଷ୍ଟ ହେବାକୁ ବସିଛି, କିନ୍ତୁ ପ୍ରଶାସନ ଏପର୍ଯ୍ୟନ୍ତ ଏଠି ପହଞ୍ଚିନି। ଦେଖନ୍ତୁ, ପୁରା ଅଞ୍ଚଳ ବର୍ତ୍ତମାନ ପାଣି ଘେରରେ। ପାଖାପାଖି 2-3 ଫୁଟ ଉଞ୍ଚତାର ପାଣି। ଇଏ ବୋଧହୁଏ ରେଙ୍ଗାଲି ଗେଟ୍ର ପାଣି। ପାଖାପାଖି 4ଟା ଗେଟ୍ ଖୋଲିଲା ପରେ ଏ ପାଣି ଆସିଛି। ଯଦି ଦରକାର ପଡ଼େ ତ ରେଙ୍ଗାଲି ଗେଟ୍ରୁ ଆହୁରି ଜଳ ନିଷ୍କାସନ କରାଯିବ। ଯଦିଓ ଜଳ ନିଷ୍କାସନ କରାଯିବ, ତେବେ ଏ ଅଞ୍ଚଳ ବୁଡ଼ି ଯାଇପାରେ। ଦେଖନ୍ତୁ, ହେକ୍ଟର ହେକ୍ଟର ଚାଷ ଜମି ବର୍ତ୍ତମାନ ନଷ୍ଟ ହେବା ଅପେକ୍ଷାରେ ଅଛି। ସମଗ୍ର ଅଞ୍ଚଳ ପୁରା ପାଣି ଘେରରେ।